ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ये पुलिस भैया तो बहुत कमाते हैं, ये विजिलेंस जाल में फंस जाते हैं।
ଓ ଖାଡ଼ା ବାବୁ, ଆଜି କଣ ଡିଉଟି ଫୁଟି ନାହିଁ କି?
ଆମର ଡିଉଟି ସବୁବେଳେ ଚାଲିଛି।
ଆଉ ଏଠି ବସିଛ?
ଇଏ କଣ କରିବା, ଡିଉଟି କରିବା ପାଇଁ ବଡ଼ ଲାଜ ଲାଗୁଛି।
କାହିଁକି?
ମୁଁ ଯୋଉ ଡିପାର୍ଟମେଣ୍ଟରେ ଚାକିରି କରିଛି, ସେ ଡିପାର୍ଟମେଣ୍ଟର ବଡ଼ ବଡ଼ ବାବୁମାନଙ୍କର କାମ ଦେଖିକି ମୋତେ ବଡ଼ ଖରାପ ଲାଗୁଛି।
କଣ କିଛି ହେଇଛି?
ତୁମେ ଗୋଟେ କଥା ଶୁଣ, ଥାନା ବାବୁଙ୍କ ହାତରେ ପଡ଼ିଛି ହାତ କଡ଼ି, କଥାଟା ତୁମକୁ କେମିତି ଲାଗୁଛି?
କଣ ହାତ ଗୋଡି ପିନ୍ଧିବା ଲୋକ ହାତରେ ହାତ ଗୋଡି?
ହଁ ପରା, ବାଡ଼ ଖାଉଛି ଫସଲ।
କିଏ କୋଉ ଥାନାରେ ବାଡ଼ ଖାଉଛି ପଚଲ?
ମୁଁ ଯୋଉ ଥାନାରେ ଅଛି,
ତମେ ପରା ଆମର ଏଇ ଯୋଉ
ଦାଦନ ଇଲାକା ଯୋଉ ବଙ୍ଗୋମୁଣ୍ଡା ଥାନା,
ହଁ, ବଙ୍ଗୋମୁଣ୍ଡା ଥାନା, ବଙ୍ଗୋମୁଣ୍ଡା ଥାନା। ତାପରେ ତୁମ ଥାନା ଅଧିକାରୀ ପିନ୍ଧୁଛନ୍ତି ନା ହାତ ଗୋଡି?
କଥାଟା କେଡ଼େ ହାସ୍ୟାସ୍ପଦ ତୁମେ କୁହ।
ଆଚ୍ଛା, ତୁମ ଥାନା ଅଧିକାରୀ କଣ କରୁଥିଲେ?
ସିଏ ଆମର ଗରିବ ପେଟକୁ ଲାତ ମାରିକି ନିଜ ପକେଟ ଗରମ କରୁଥିଲେ।
ତାପରେ ଖାକି ବର୍ଦ୍ଦିକି ଢାଲେ କରେଇକି ମାଲାମାଲ ହଉଥିଲେ। ଆଉ
ହଁ, କମ କଳା କାରନାମା କି, ସବୁ ସାମ୍ନାକୁ ଆସିଲାଣି।
ହଁ, ଆଚ୍ଛା,
ଲୋକେ କହୁଛନ୍ତି ଦାଦନ ଇଲାକାରେ ମାଲାମାଲ ପୁଲିସ।
ହଁ, ତୁମକୁ ସେଇଟା ଖରାପ ଲାଗିଥିବ।
ଆଉ ତୁମେ ଦେଖୁନ, ଥାନା ଅଧିକାରୀ ପାଇଁ ବର୍ତ୍ତମାନ ପୁରା ଥାନାଟା ବଦନାମ ନା ନାହିଁ?
ଆଚ୍ଛା, କଣ ସବୁ କାରନାମା କରୁଛନ୍ତି ସେ ଥାନା ଅଧିକାରୀ?
ସିଏ ଆକ୍ଚୁଆଲି କଥା ହେଇଛି କ'ଣ, ଆମର ସେ ଏରିଆଟାରୁ ଦାଦନ ଖଟିବାକୁ ଲୋକ ଗୁଡ଼ାକ ଯାଆନ୍ତି ବାହାରକୁ,
କଣ? ହଁ ହଁ, ଆଉ କଣ ବାହାରୁ କଣ ଆପେ ଆପେ ଚାଲି ଯାଉଥିବ ନା, ତାକୁ କିଏ ଦଲାଲ ନଉଥିବ ନା? ଆଉ
ସେଇ ଦଲାଲଙ୍କ ପାଖରୁ ଟଙ୍କା ନିଅନ୍ତି ଆମ ବାବୁ।
କିଏ ପୁଲିସ ପରା ଦାଦନ ଯାଉଥିବା ଲୋକଙ୍କୁ ଅଟକାଏ।
କିନ୍ତୁ ଆମର ଏଠି ଆମ ବାବୁ ଦାଦନ ଯିବାକୁ ପ୍ରୋତ୍ସାହନ କରନ୍ତି ଆଉ ଦାଦନ ନଉଥିବା ଦଲାଲମାନଙ୍କୁ ସାହାଯ୍ୟ କରନ୍ତି, ତେଣୁ ପୁଳା ପୁଳା ଟଙ୍କା ପାଆନ୍ତି।
ଆଚ୍ଛା, ଏ କଣ ପୁଲିସ ହେଲା ବୋଲି ନୀତି ନୈତିକତା ସବୁ ଭୁଲିଗଲେ?
ସବୁ ଭୁଲିଗଲେ, ଭୁଲିଛନ୍ତି ବୋଲି ତ ବିଡ଼ା ବିଡ଼ା ଟଙ୍କା ରୋଜଗାର କରୁଛନ୍ତି।
ମାନେ ଏସବୁ ତମେ ଜାଣିପାର?
ଜାଣିଲେ କ'ଣ ହବ, ଆମର ବେଳେବେଳେ ସନ୍ଦେହ ହୁଏ, କିନ୍ତୁ ଆମେ ତ ଛୋଟ କର୍ମଚାରୀ ନା, ବଡ଼ ବାବୁଙ୍କ ସାମ୍ନାରେ ଆମେ ଜବାବ ଦେଇପାରିବୁନି।
ଆଚ୍ଛା, ହୁଁ, ହଁ ହଁ ହଁ। ଆଚ୍ଛା ଖାଡ଼ାଙ୍ଗା ବାବୁ, ତମେ ସେ କାମ କେବେ ରୋକିବାକୁ ଚେଷ୍ଟା କରୁଛ?
ଚେଷ୍ଟା କରିଛି କ'ଣ, ମୁଁ ଥରେ ଥାନାରେ ଥାଏ, ମୋତେ ଗୋଟେ ଫୋନ୍ ଆସିଲା, ମାନେ ଥାନାକୁ ଫୋନ୍ଟା ଆସିଲା। ମୁଁ ଫୋନ୍ଟା ଉଠେଇଲି, କହିଲି ହ୍ୟାଲୋ। ସେପଟରୁ କହିଲେ ଆଜ୍ଞା ଆଉ ପୁଳେ ଯୁବକ ଦାଦନ ପଳେଇ ଯାଉଛନ୍ତି, ଏଠି ସବୁ ଧାଡ଼ି ବାନ୍ଧିକି ବସିଛନ୍ତି, ତାଙ୍କୁ ଆସିକି ଅଟକାନ୍ତୁ।
ସେଠୁ?
ମୁଁ ଏଇ କଥାଟା ବାବୁଙ୍କୁ ଜଣେଇଲି।
ହଁ,
ବାବୁ କହିଲେ ତୁମେ ଚୁପଚାପ ବସ ହୋ, ତୁମେ କ'ଣ ପାଇଁ ଏଣୁ ତେଣୁ କଥାରେ ମୁଣ୍ଡ ପୁରଉଛ?
ଆଚ୍ଛା, ତା ମାନେ ଇଏ ମାଲ ପାଣି ଦେଇକି ଦଲାଲ ତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି ଆଉ। ଆଚ୍ଛା,
ବାସ୍, ତାପରେ ସିଏ ଆମକୁ ତେଜ ଦେଖେଇକି ଆମ ମୁହଁ ବନ୍ଦ କରିଦଉଛନ୍ତି। ଆଉ କ'ଣ,
ପୁଣି କଥା ଜଣା ପଡ଼ିଲା କେମିତି?
ବାବୁଙ୍କୁ ଆମର ଭିଜିଲାନ୍ସ ମାଡ଼ି ବସିଛି।
କିଛି ମିଳିଛି ନା ନାହିଁ?
ମିଳିଲା ମାନେ ଧରା ପଡ଼ିଲା ବେଳେ ବାବୁଙ୍କ ପାଖରୁ 5,86,000 ଟଙ୍କା ମରାମତ ହେଇଛି।
ଇଏ ଟଙ୍କା କଣ ସବୁ ଦାଦନ ଦଲାଲଙ୍କ ପାଖରୁ ନେଇଛନ୍ତି? ଏ
ଇଏ କମ କଳାକାର ନା ମାଗି,
ପୁଣି କଳାକାର ନୁହଁ କଣ?
ତୁମେ ଜାଣିନ, ବିଶ୍ୱାସ କରିବନି। ଇଏ ତ ଯାହା ଦାଦନ ପଠଉଛନ୍ତି ପଠଉଛନ୍ତି, କମ ବୟସର ଝିଅ ପିଲା ଗୁଡ଼ାଙ୍କୁ ରାଜ୍ୟ ବାହାରେ ଚାକିରି ଦେବେ ବୋଲି କହିକି ଏ ଦଲାଲଙ୍କ ହାତରେ ବାହାରକୁ ପଠେଇ ଦଉଛନ୍ତି।
ହଁ, ଆଚ୍ଛା, ହଁ,
ଆଉ
ପୁଲିସ ମୁହଁ ବନ୍ଦ ରଖ ବୋଲି ଦଲାଲ ପୁଳେ ପୁଳେ ଲାଞ୍ଚ ଦଉଛନ୍ତି ଆଉ କଣ?
ହଁ, ଏଇ କଥା ଗୁଡ଼ାକ ଶୁଣିଲା ପରେ ମୋତେ ଆଉ ଡିଉଟି କରିବାକୁ ଭଲ ଲାଗିବ କି? ଲାଜ ଲାଗିବ ନା ନାହିଁ?
ଆହେ, ବେଆଇନ କାମ ଉପରେ ନଜର ରଖିବା କାମଟା ପୁଲିସର। ଆଇନ ରକ୍ଷକ ବେଆଇନ କଲେ କଥାଟା ଲାଗୁଛି ନିନ୍ଦାକର। ଲୋକଙ୍କୁ ସୁରକ୍ଷା ଦବାର ଦାୟିତ୍ୱ ଯାହାର, ନିଜ ସୁରକ୍ଷାରେ ନିଜେ ବାଟିଥିଲେ, ଜଳନ୍ତା ନିଆଁକୁ ନିଜେ ଗିଳିଥିଲେ, ଏବେ ଦୁଇରେ ପଡ଼ିବ ଅଙ୍ଗାର।
ସେଇଥିପାଇଁ ଆମ ବିଭାଗର ସବୁ ଲାଞ୍ଚୁଆ ଅଫିସର ଦେଖନ୍ତୁ ଖବର, ରଖନ୍ତୁ ନଜର।
ହଁ।